ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ମୋର ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଦେଶୀ ଷ୍ଟାଇଲର ଚିକେନ ଚପ୍। ତ ତା ପାଇଁ କିଛି ସାମାନ ଆମେ ନେଇଯାଇଛୁ। ତ ଦେଖିପାରୁଥିବେ, ବିଲାତି, କଞ୍ଚା ଲଙ୍କା, ଗ୍ରୀନ୍ ମଟର, ପିଆଜ, ଅଦା, ରସୁଣ। ତ ଦେଶୀ ଷ୍ଟାଇଲରେ ଆମେ ବନେଇବା। ତ ଭିଡ଼ିଓ ଆରମ୍ଭରୁ ଯେଉଁମାନେ ନ୍ୟୁ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଅଦା ରସୁଣକୁ ଆମେ ଏଥିରେ ଛେଚି ନେବା। ତ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, କମେଣ୍ଟରେ କହିବେ। ତାପରେ ଆମେ ଗ୍ୟାସ୍ ଲଗେଇ କଢ଼େଇକି ବସେଇ ନେବା। କଢ଼େଇ ଗରମ ହେଇଗଲେ ତେଲ ଦେଇଦେବା। ତା ସାଙ୍ଗରେ ଆମର ପିଆଜ, ତେଲ ତାତିଗଲେ ପିଆଜ ଦେଇଦେବା। କଞ୍ଚା ଲଙ୍କା ମୁଁ ପକେଇଦେଲି, ତାପରେ ପିଆଜ ପକେଇବା। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମର ତ ରେସିପି ଷ୍ଟାର୍ଟ ହେଇଗଲା। ତାପରେ ଆଳୁ ମୁଁ ବହୁତ ସମୟ ଆଗରୁ ତାକୁ ସିଝେଇ ନେଇଥିଲି, ତାକୁ କିଛି ପୁରା ଚକଡ଼ି ନେଲି। ଗରମ ଥିଲା ବୋଲି ମୁଁ ଏଥିରେ ଚାପି ନେଲି। ଚିକେନ୍ ତ ଦେଖିଲେ, ହଳଦୀ, ଲୁଣ, ଟମାଟୋ ସବୁ ପକେଇଦେଲି। ଆପଣ ଦେଖିକି ଜାଣିପାରିବେ ଜିନିଷଟା କେମିତି ହେବ, କ'ଣ କରିବ। ତାପରେ ଅଦା ରସୁଣ ଆମର ଛେଚା ହେଇ ଆସିଲାଣି। ତାପରେ ଅଦା ରସୁଣ ଛେଚା ପକେଇଦେଲି, ହଳଦୀ ଲୁଣ ପକେଇ ଦେଇଛି, ଦେଖିପାରୁଥିବେ। ଚିକେନ୍ ବି ତାପରେ ମୁଁ ପକେଇଦେଲି, ହଳଦୀ ଲୁଣ ସବୁ ଗୋଳେଇକି ରଖିଦେଲି। ଚିକେନ୍ କିମାଟା ଆମେ ଚପ୍ କରିବାକୁ ହେଲେ ଚୁନା କରିକି ନେବାକୁ ପଡ଼ିବ ଚିକେନକୁ। ଆମେ ତ କରିକି ଖାଇଲୁ ଫାର୍ଷ୍ଟ ଟାଇମ୍ ପାଇଁ, ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଟ୍ରାଏ କରିବେ, କେମିତି ଲାଗିବ କହିବେ। ତାପରେ ଆମେ ୟା ପରେ ମୋ ଚିକେନର ପାଣିଟା ଶୁଖି ଆସିଲେ ଗ୍ରୀନ୍ ମଟର ପଡ଼ିବ। ଗ୍ରୀନ୍ ମଟର ପକାଇ ଦେଇଛି, ଦେଖିପାରୁଥିବେ। ତାକୁ କିଛି ସମୟ ଘାଣ୍ଟି ଦେବା, ଘାଣ୍ଟି ଗୋଳେଇକି ତାପରେ ଆମର ଆଳୁ ସବୁ ଆଉ ଯାହା ମସଲା ଅଛି ପକାଇବା। ତାପରେ ଆଳୁ ଚକଟିକି ଯେଉଁ ରଖିଥିଲି ପକାଇବା। ଏଥିରେ ଚିକେନ ମସଲା ପକାଉଛି, ଯେଉଁ ଗରମ ମସଲା ମୁଁ ଚିକେନ, ଧନିଆ ପାଉଡ଼ର, ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଖିପାରୁଥିବେ। ତ ବହୁତ ଥଣ୍ଡା ପଡ଼ିଛି, ତ ଥଣ୍ଡା ଦିନରେ ଏଭଳିଆ ଖାଇବା ଟିକେ ବହୁତ ଭଲ ଲାଗେ, ଚଟପଟା ଖାଇବା। ଆଳୁ ପକାଇଦେଲି, ତାପରେ ଧନିଆ ପତ୍ର ପକାଇ ଦେଇକି ଆମର ହେଇଗଲା। ଏକୁ ପ୍ଲେଟ୍କୁ କାଢ଼ିକି ଆମେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ତାକୁ ବଲ୍ ଗୋଟେ ଗୋଟେ କରିଦେବି। ଆଉ ତାପରେ ଏପଟରେ ଆମର ବେସନ ଗୋଳେଇକି ରଖିବି, ଆପଣଙ୍କୁ ଦେଖେଇବି। ତାପରେ ଆମର ଏଠି ବେସନର ଗୋଟେ ଘୋଳ ତିଆରି ହେବ। ତା ଦେହରେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଆଉ ଆମର କ'ଣ ଗୋଲମରିଚ ଗୁଣ୍ଡ ଟିକେ ନେଇଗଲି। ଅଳ୍ପ ଅଳ୍ପ ପାଣି ପକାଇକି ଟିକେ ମୋଟାଳିଆ ବେଟର ଗୋଟେ କରିବା। ଭଲସେ ଫେଣ୍ଟି ଦେବା। ଫେଣ୍ଟିଲେ ହିଁ ତାର ଯେଉଁ ଆମର ଥାଏ ବିଣ୍ଡା ବିଣ୍ଡା ହେଇଯାଏ ନା ବେସନଟା, ପୁରା ମେଲ୍ଟ ହେଇଯିବ। ଆଉ ଚିକେନ୍ ଯେଉଁ ବଲ୍ କରିକି ରଖିବା, ତା ଦେହରେ ବନେଇକି ଗୋଳେଇକି ଛାଣିଲେ ବହୁତ ସୁବିଧା ହେବ। ବହୁତ ଟେଷ୍ଟି ଲାଗିଲା। ଆପଣ ଥରେ କରିକି ଖାଇବାଟା ସହଜ। ତ ମୋତେ ଯେତିକି ଆସିଲା ସେଇ ଅନୁସାରେ ମୁଁ କଲି। ଆପଣମାନଙ୍କୁ ଯଦି ଆଉ ଟିକେ ଭଲସେ ମସଲା ମସଲି ପକାଇ ପାରିବେ, ଆହୁରି କିଛି ଜିନିଷ ଆଡ଼୍ କରିବାର ଅଛି ଯଦି କରିବେ ତ ଭଲ ଲାଗିବ। ତ ମୁଁ ଏମିତି ମୋତେ ଯେମିତି ଆସିଲା, ଟିକେ ଇଚ୍ଛା ହେଲା କରିକି ଗୋଟେ। ସବୁବେଳେ ଚିକେନ୍ କିମା, ଚିକେନ୍ ପକୋଡ଼ା, ଚିଲି ଚିକେନ୍ ଏମିତି ଖାଉଛୁ, ତ କରିବା କିମାର, ଚିକେନ୍ କିମାର ଚପ୍, ତ ସେଥିପାଇଁ ମୁଁ କରିଦେଲି। ତାକୁ ଗୋଳେଇକି ରଖିଦେଇକି ଏବେ ମୁଁ ବଲ୍ ବନେଇଲି। ଟିକେ ଥଣ୍ଡା ହେଇଯାଇଥିଲା। ବହୁତ ଟେଷ୍ଟି। ପିଆଜ, ସସ୍, କଞ୍ଚା ଲଙ୍କା ଆପଣ ଖାଇବେ, ବହୁତ ଟେଷ୍ଟ ଲାଗିବ। କଢ଼େଇ ତେଲ କଢ଼େଇ ବସେଇ ଦେଇଛି ଏପଟେ।
ଦିନକୁ ନା ହାତ ଗୋଡ଼ ହାତ ପୁରା ଅକାଲୁଆ ହେଇଯାଉଛି ପାଣିରେ, ସବୁ ପାଣି ହାତ ବେଶୀ ହେଲା ବେଳକୁ। ତ ଏବେ ମୁଁ ପକେଇଲି। ସେ ପୁରା ଫୁଲିକି ବଡ଼ ବଡ଼ ହେଇଯିବେ ଦେଖିବେ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ କହିବେ, ଲାଇକ୍ ଗୋଟେ କରିଦେବେ। ଆଉ ଯେଉଁମାନେ ନ୍ୟୁ ବି ଥିବେ ସବସ୍କ୍ରାଇବ୍ ଗୋଟେ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଯିବ ଠିକ୍ ଟାଇମ୍ରେ। ନିଶ୍ଚିତ ଏକୁ ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି, ତାପରେ କହିବେ ଆପଣମାନେ। ୟା ଦେହରେ କିନ୍ତୁ ଅଦା ରସୁଣ ଛେଚାଟା ହିଁ ଦେଲେ ବହୁତ ବାସ୍ନା ହୁଏ, ବହୁତ ଭଲ ଲାଗେ ପାଟିକି। ଏମିତିରେ ତ ଗ୍ରାଇଣ୍ଡର କରିକି ପେଷ୍ଟ କରିକି ଦେଇଦିଅନ୍ତି ନା, କିନ୍ତୁ ଅଦା ରସୁଣ ଛେଚାଟା ହିଁ ୟାର ସ୍ମେଲ୍ ଆଣେ। ତ ଦେଖିପାରୁଥିବେ ଆମର ହେଇଗଲା, ସଜେଇଦେଲି। ତାଙ୍କ ବାବା ବି ଆସିକି ପହଞ୍ଚି ଯାଇଥିଲେ ସେତେବେଳେ, 9:30 ହେଇଥିଲା। ତ ବସି ସମସ୍ତେ ଗରମ ଗରମ ଛାଣୁଥିଲି, ସେ ଗରମ ଗରମ ଖାଉଥିଲେ। ସେ ଆଉ କହିପାରନ୍ତି, ଗରମ ଗରମ ଖାଇ ଦେଇଛନ୍ତି
କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଚିକେନ ଚପ୍ଟା।
ପୁରା। ଆଖି ଏତେ ଥଣ୍ଡା ଜାଣିପାରୁଥିବେ, ମୁଁ ଗ୍ୟାସ୍ ପାଖରେ ଠିଆ ହେଇକି କରିଛି ରୋଷେଇ, ସେ କେତିକି ପ୍ୟାକ୍ ହେଇଛନ୍ତି।
ଚିକେନ ଚପ୍ଟା ବହୁତ ଟେଷ୍ଟ,
ରଖୁଛି, ଜୟ ଜଗନ୍ନାଥ।
ବଢ଼ିଆ ଲାଗିଲା।